ଆଜ୍ଞା, ସ୍କ୍ରିନ୍ରେ ଯେଉଁ ଝିଅ ଫଟୋ ଦେଖୁଛନ୍ତି, ସେ ହେଉଛନ୍ତି ଜଣେ ଡକ୍ଟର, କଲିକତାର ଜଣେ। ତାଙ୍କୁ ବି ଏମିତି ବଳାତ୍କାର ହେଇଥିଲା, ଏମିତି ତାଙ୍କୁ ଆତ୍ମହତ୍ୟା ନୁହେଁ, ତାଙ୍କୁ ମର୍ଡ଼ର ହେଇଥିଲା। ସାରା ଇଣ୍ଡିଆରେ ତାଙ୍କ ଫଟୋ, ଭିଡ଼ିଓ, ଷ୍ଟାଟସ୍ ପଡ଼ୁଥିଲା, ବହୁତ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଆଉ ସାରା ଇଣ୍ଡିଆରେ ତାଙ୍କ ପୁରା ଟ୍ରେଣ୍ଡିଂ ହିଁ ଚାଲିଥିଲା। ନ୍ୟୁଜ୍ ଚ୍ୟାନେଲ୍ ଖୋଲ, ଯାହା ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ ଯାହା ଖୋଲ, ତାଙ୍କରି ବିଷୟରେ ଭିଡ଼ିଓ ଆସୁଥିଲା। କିନ୍ତୁ ଏବେ ଆଉ ତାଙ୍କ ବିଷୟରେ ଭିଡ଼ିଓ ଆସିଛି ନା କିଛି ଆସିଛି ନା ତାଙ୍କୁ ନ୍ୟାୟ ମିଳିଛି। ଖାଲି ତାଙ୍କ ପରିବାର ଲୋକକୁ 10 ଲକ୍ଷ ଟଙ୍କା ମିଳିଥିଲା। ଆଉ ଏବେ ଆସିଲା ସୌମ୍ୟଶ୍ରୀ। ବାସ୍, ତାଙ୍କର ବି ଏମିତି ଚାଲିଛି। ଆଉ ଦିନେ ଦୁଇ ଦିନ ଏମିତି ଫଟୋ, ଷ୍ଟାଟସ୍, ଭିଡ଼ିଓ ଚାଲିବ, ନ୍ୟୁଜ୍ ଚାଲିବ, ତାପରେ ବନ୍ଦ ହେଇକି ରହିଯିବ। ତାଙ୍କ ପରିବାରକୁ 20 ଲକ୍ଷ ମିଳିଗଲା, ବାସ୍, ସେଇଟା ହିଁ ସମାଧାନ ହେଇଗଲା। ୟା ପରେ ଏମିତି ଖାଲି ଏଇ ଦୁଇ ଜଣ ନୁହଁ, ଏମିତି ହଜାର ହଜାର ଝିଅ ଯାଇଛନ୍ତି ଆଜ୍ଞା। ହଜାର ହଜାର ଝିଅ ଯାଇଛନ୍ତି, ହଜାର ହଜାର ଝିଅଙ୍କ ଷ୍ଟାଟସ୍ ବି ପଡ଼ିଛି। କିଛି କଥା ଭିତରେ ବି ରହିଯାଇଛି, କିଛି କଥା ମିଡ଼ିଆ ଆଗକୁ ବି ଆସିନି। ବହୁତ କିଛି ଘଟଣା ଘଟିଛି ଆଜ୍ଞା ହଜାର ହଜାର ଝିଅଙ୍କ ସାଥିରେ। ତାପରେ ଆପଣ କ'ଣ ଭାବୁଛନ୍ତି ଏଇଠି ସମାପ୍ତ ହେଇଯିବ? ନାହିଁ, ଆଉ କିଛି ଦିନ ପରେ ୟାଙ୍କ ଷ୍ଟାଟସ୍ ବନ୍ଦ ହେଇଯିବ, ଆଉ କିଏ ଝିଅର ଷ୍ଟାଟସ୍ ଆପଣମାନେ ପକାଇବେ, ସମସ୍ତେ ପକାଇବେ, ସେଇ ଭିଡ଼ିଓ ଟ୍ରେଣ୍ଡିଂ ଚାଲିବ, ନ୍ୟୁଜ୍ ବାଲାମାନଙ୍କୁ ଟପିକ୍ ମିଳିଯିବ ସେଇ ଭିଡ଼ିଓରେ, ସେଇଥିରେ ନ୍ୟୁଜ୍ ହେବ, ଆମମାନଙ୍କୁ ବି ଟପିକ୍ ମିଳିଯିବ, ଆମେ ବି ଭିଡ଼ିଓ କରି ଛାଡ଼ିବା। କିନ୍ତୁ ଏମିତି ହିଁ ଚାଲୁଥିବ, ନା କମିବ ନା ବଢ଼ିବ ନା କିଛି ହେବ, ଏମିତି ହିଁ ଷ୍ଟାଟସ୍ ହିଁ ପଡ଼ୁଥିବ, ଆଉ କିଛି ସମାଧାନର ବାଟ ହିଁ ମିଳିବ ନାହିଁ ଆଜ୍ଞା। ସରକାର ବି ଚେଞ୍ଜ ହେବେ, ଅଲଗା ବି କିଏ ସରକାର ଆସନ୍ତୁ, ବିଜେଡ଼ି, କଂଗ୍ରେସ, ବିଜେପି, ଯେଉଁ ସରକାର ରହିଲେ ବି ଏମିତି ହିଁ ହେବ ଆଜ୍ଞା। ୟାକୁ ଅଟକିବା ପାଇଁ ଲୋକ ହିଁ ନାହାନ୍ତି ନା ଅଟକେଇ ପାରିବେ। କିନ୍ତୁ ଏହାର ସମାଧାନ ବାଟ ହେଉଛି ଆମ ନିଜକୁ ଖୋଜିବା ପାଇଁ ପଡ଼ିବ। କାହିଁକି ନା କେଉଁମାନେ ରାଜନୀତି ଲାଇନ୍ରେ ଯିବେ, କେଉଁମାନେ ଆଇନ ଲାଇନ୍ରେ ଯିବେ, କହିହେବ ନା ଆଜ୍ଞା। ତାଙ୍କ ତାଙ୍କ ଲାଇନ୍ରେ ଯିବେ, ତାପରେ ମରିଯାଇଥିବା ଲୋକଙ୍କ ଘରେ ସେମାନେ ଝିଅକୁ ଭୁଲି ଯାଇଥିବେ, ଏପଟେ କେସ୍ ବି ସମାଧାନ ହେଇଯାଇଥିବ। ଆପଣମାନଙ୍କୁ ଏଇ ଭିଡ଼ିଓଟା କରିବାର ଅର୍ଥ, ନିଜକୁ ନିଜେ ସମାଧାନ କରିବା ପାଇଁ ପଡ଼ିବ, ନିଜକୁ ନିଜେ ସହାୟତା କରିବା ପାଇଁ ପଡ଼ିବ। ଏମିତି ଖାଲି ଖାଲି ଏଇ ଗୋଟେ ଦୁଇଟା କେସ୍ ନୁହେଁ, ବହୁତ ଝିଅ ସାଙ୍ଗରେ ଏମିତି ହିଁ ଚାଲିଛି। ମେଣ୍ଟାଲି ହାରାସମେଣ୍ଟ ହେଉଛନ୍ତି, ଟର୍ଚର୍ ମିଳୁଛି, ବହୁତ କିଛି ହେଉଛି, ଯାହାଦ୍ୱାରା ସେମାନେ ନା ଗୋଟେ ଗୋଟେ ଝିଅ ଅଛନ୍ତି, ଘରେ ଖୋଲିକି ବି ସବୁ କଥା କହିପାରନ୍ତିନି। ଏମିତି ହୁଏ ହଉ କି ତାଙ୍କ ପାର୍ଟନର୍କୁ କୁହନ୍ତୁ କି ତାଙ୍କ ପାର୍ଟନର୍କୁ ବି କହିବାକୁ ଡର ଲାଗୁଥିବ, କୁଆଡ଼େ ସେ ବ୍ରେକଅପ୍ ହେଇଯିବ। ଏମିତି ବହୁତ କିଛି ସଲ୍ୟୁସନ୍ କାଢ଼ି ପାରନ୍ତିନି। ଆମର ଡିପ୍ରେସନ୍ ରହିକି ଆତ୍ମହତ୍ୟା କରନ୍ତି, ସୁସାଇଡ଼୍ କରନ୍ତି, ବହୁତ କିଛି। ଆଉ କୁହାଯାଏ ଲଭ୍ କେସ୍। କିନ୍ତୁ ଏବେ ବି ବହୁତ ଲୋକ ମନ ଭିତରେ ରହସ୍ୟ ଥାଏ, ସତରେ ସୌମ୍ୟଶ୍ରୀ ନିଜେ ପେଟ୍ରୋଲ ଢାଳିଛନ୍ତି ନା ତାଙ୍କ ଦେହରେ ଢାଳି ଦିଆଯାଇଛି? ବହୁତ ଲୋକଙ୍କ ମନରେ ପ୍ରଶ୍ନ ଅଛି ଆଜ୍ଞା। ବହୁତ ରହସ୍ୟର କାହାଣୀ, କେବଳ ସେଠି ଥିବେ ହିଁ ଲୋକ, ସେଇମାନେ ହିଁ ଜାଣିଥିବେ ସତ୍ୟତା। ନା ଆମକୁ ଜାଣିବାକୁ ଦିଆଯିବ ନା ଆମେ ଜାଣିପାରିବୁ ଆମେ, କାହିଁକି ନା ଆମେ ହେଉଛୁ ସାଧାରଣ ଲୋକ, ସାଧାରଣ ଜନତା। ଆମ ପାଖକୁ କିଛି ଖବର ହିଁ ଆସିବ ନାହିଁ। ବାସ୍, ଏମିତି ଫଟୋ ଷ୍ଟାଟସ୍ ଆସିବ, ଜଣେ ଝିଅକୁ ଆତ୍ମହତ୍ୟା କରି ଦିଆଗଲା, ଜଣେ ଝିଅଙ୍କୁ ବଳାତ୍କାର କରିଦିଆଗଲା, ଏମିତି ହିଁ ମେସେଜ୍ ଆସିବ, ନ୍ୟୁଜ୍ ଆସିବ। ଆଉ କିଛି ଭିତର କଥା କିଛି ହିଁ ଜାଣିପାରିବେନି ଆଜ୍ଞା। ମୁଁ ହୁଏ, ଆପଣ ହଉ, କେହି ଜାଣିପାରିବେନି। ଏମିତି ହିଁ ଚାଲିଥିବ। ନିଜକୁ ନିଜେ କେମିତି ସହାୟତା କରିବେ ଦେଖନ୍ତୁ। ଘର ଲୋକ ଶୁଣିଲେନି, ସାଙ୍ଗସାଥି କହି ଶୁଣିଲେନି, ଆପଣଙ୍କ ପାଖରେ ଯେଉଁ ସ୍ମାର୍ଟ ମୋବାଇଲ୍ ଅଛି ନା, ଆପଣଙ୍କୁ ଯିଏ ଟର୍ଚର୍ କରୁଛି, ହାରାସମେଣ୍ଟ ହେଉଛନ୍ତି, ସେ ସ୍ମାର୍ଟ ମୋବାଇଲ୍ ହିଁ ଆପଣଙ୍କୁ ସମାଧାନ କରିବ। ଡାଇରେକ୍ଟ ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକି ଛାଡ଼ନ୍ତୁ, ପୋଷ୍ଟ କରିକି ଛାଡ଼ନ୍ତୁ, ଆଉ ସେ କାହାଣୀ ବିଷୟରେ ସବୁ ସତ୍ୟ। ଡରନ୍ତୁ ନାହିଁ, ମରିବା ଆଗରୁ ମାରିକି ମରନ୍ତୁ। ମୁଁ ସବୁବେଳେ କହିଛି, ଗୋଟେ ଭିଡ଼ିଓରେ ବି କହିଛି, ଆଉ ସେଥିରେ ବହୁତ ଭଉଣୀମାନେ ବି କମେଣ୍ଟ କରିଛନ୍ତି, ଭାଇ ସତ୍ୟ ସତ କଥା କହିଛନ୍ତି, ରାଇଟ୍ ବ୍ରୋ, ଏମିତି ବହୁତ କମେଣ୍ଟ କରିଛନ୍ତି ଇନଷ୍ଟାଗ୍ରାମରେ, ଯାହାକୁ 19,000 ପାଖାପାଖି ଲୋକ ଦେଖିଲେଣି। ବହୁତ ଖୁସି ଲାଗୁଛି। ଆଉ ମୁଁ ସବୁବେଳେ କହୁଛି, ଆଜି ବି କହୁଛି, ମାରିବା ଆଗରୁ ମରିକି ମରନ୍ତୁ ଭଉଣୀମାନେ। ମରିଯିବେ, କାହାଣୀ ସରିଯିବ, ତାପରେ ଆଉ କିଏ ଝିଅ ସାଙ୍ଗରେ ହେବ। ଆଉ କିଏ ଝିଅ ହେବା ଆଗରୁ ଆପଣମାନେ ସେ ସ୍ମାର୍ଟ ମୋବାଇଲ ହିଁ ଆପଣଙ୍କୁ ସମାଧାନ କରିବ, ସାହାଯ୍ୟ କରିବ। ଭିଡ଼ିଓ କରିକି ଡାଇରେକ୍ଟ ଛାଡ଼ନ୍ତୁ, ଯାହାଦ୍ୱାରା ସେ ଭିଡ଼ିଓ କାହିଁ ଗୋଟେ ଭିଡ଼ିଓ ଛାଡ଼ିବେନି, କାହିଁକି ନା ଦରକାର ପଡ଼ିଲେ ଯେଉଁମାନେ ବି ବର୍ତ୍ତମାନ ବହୁତ କିଛି ପ୍ଲାନିଂ ବାହାରିଲାନି, ତୁମ ଆଇଡ଼ିରୁ ଭିଡ଼ିଓ ଡିଲିଟ୍ ମାରିଦେଇ ପାରନ୍ତି। ଦୁଇଟା ତିନିଟା ଆଇଡ଼ିରୁ ଭିଡ଼ିଓ କରି ଛାଡ଼ନ୍ତୁ, ଚାରିଟା ପାଞ୍ଚଟା ଭିଡ଼ିଓ କରିକି ଛାଡ଼ନ୍ତୁ, ଅପଲୋଡ଼ କରନ୍ତୁ, ସମସ୍ତ ପାଖକୁ ପହଞ୍ଚିବା ଦରକାର। ଆଉ ସେ ଭିଡ଼ିଓ ପହଞ୍ଚିଲା ପରେ ଅଟୋମେଟିକ୍ ମୋ ଓଡ଼ିଆ ଭାଇମାନେ ନା, ଓଡ଼ିଆ କ'ଣ, ମୋ ଇଣ୍ଡିଆରେ ଦେଖୁଛନ୍ତି ତ କେମିତି ଷ୍ଟାଟସ୍ ପଡ଼ୁଛି ଖାଲି, ସେମିତି ଭାଇରାଲ୍ ହିଁ କରିଦେବେ।
ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆପଣମାନଙ୍କୁ ବହୁତ ସାହାଯ୍ୟ ସହାୟତା ମିଳିବ, ରାଜନୀତିକ ସାହାଯ୍ୟ ବି ମିଳିବ ସେତେବେଳେ, କାହିଁକି ନା ସେତେବେଳେ ତୁମେ ଟ୍ରେଣ୍ଡିଙ୍ଗ ହେଇଯାଇଥିବ। ତ ମୁଁ ସବୁବେଳେ କହୁଛି, ପୁଅ ହୁଅ କି ଝିଅ, ସବୁବେଳେ ସ୍ମାର୍ଟ ମୋବାଇଲରେ ଯଦି କିଛି ଟର୍ଚର୍ କେହି କରୁଛି ନା, ଡାଇରେକ୍ଟ ତା ବିଷୟରେ ମୋବାଇଲ ହିଁ କରିକି ଛାଡ଼ନ୍ତୁ। ତା ବିରୁଦ୍ଧରେ ସବୁ ସତ୍ୟତା ସତ୍ୟ ସତ୍ୟ ହିଁ ସତ୍ୟ କରିକି ପୁରା ନିଜେ କହିକି ଛାଡ଼ନ୍ତୁ, ଦେଖିବେ ନିଜ ସାହାଯ୍ୟ ମିଳିବ। ଆଇନ ସାହାଯ୍ୟ କରୁନି, ପୋଲିସ ସାହାଯ୍ୟ କରୁନି, ରାଜନୀତି କେହି ସାହାଯ୍ୟ କଲେନି, ନେତା ମନ୍ତ୍ରୀ କେହି ସାହାଯ୍ୟ କଲେନି, ଘର ଲୋକ ସାହାଯ୍ୟ କଲେନି, କିନ୍ତୁ ଏଇଟା ହିଁ ଗୋଟେ ବାଟ, ସବୁ ପ୍ରକାର ସାହାଯ୍ୟ ମିଳିବ। ଯଦି ଭୁଲ କହିଛି ଆଜ୍ଞା କ୍ଷମା କରିଦେବେ, ଯଦି ଠିକ୍ ଲାଗେ କମେଣ୍ଟରେ ନିହାତି ମତାମତ ଦେବେ। ଜୟ ଜଗନ୍ନାଥ।